Hello friends, welcome to Shree's Kitchen. ଆଜି ଆମେ କଦଳୀ ଭଣ୍ଡାରେ ତରକାରୀ ବନାଇବା। ତା ପାଇଁ ଆମକୁ ଦରକାର କଦଳୀ ଭଣ୍ଡା, ଚାରମଗଜ, ଗୁଜୁରାତି, ଡାଲଚିନି, ଆଳୁ, ବାଇଗଣ, ପିଆଜ ସାଇଁ, ପିଆଜ, ରସୁଣ, ଅଦା, ଜିରା, କାଜୁ, ତେଜପତ୍ର, ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ, ଲୁଣ ଓ ହଳଦୀ। ପ୍ରଥମେ ଭଣ୍ଡାକୁ ଛଡ଼ାଇ ଭଲ ଭାବରେ କାଟି ଧୋଇ ନେବା। ତାପରେ ତାକୁ ହଳଦୀ ଓ ଅଳ୍ପ ଲୁଣ ଦେଇ ସିଝାଇ ଦେବା। ତାପରେ ରସୁଣ, ଅଦା, କାଜୁ, ଜିରା, ଚାରମଗଜକୁ ଗ୍ରାଇଣ୍ଡିଙ୍ଗ କରିନେବା। କଢ଼ାଇରେ 2ରୁ 3 ଟି ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ସେଥିରେ ଗୋଟା ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଗୁଜୁରାତି 2ଟା ଓ ଡାଲଚିନି ଅଳ୍ପ ପକାଇ ଫୁଟାଇ ନେବା। ସେସବୁ ଫୁଟିଗଲା ପରେ କଟା ହୋଇଥିବା ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା। ପିଆଜ ଭାଜିଗଲା ପରେ ସେଥିରେ ବଟା ହୋଇଥିବା ପେଷ୍ଟକୁ ପକାଇ କଷି ନେବା। ସେଥିରେ ହଳଦୀ, ଲଙ୍କାଗୁଣ୍ଡ ପକାଇ ନେବା। ତାପରେ ସେଥିରେ ଅଳ୍ପ ପାଣି ଦେଇ ଆଳୁକୁ ପକାଇ 2 ମିନିଟ୍ ସିମ୍ ଆଞ୍ଚରେ କଷି ନେବା। ଆଳୁ ହୋଇଗଲା ପରେ ପିଆଜ ସାଇଁକୁ ପକାଇ ଭାଜି ନେବା। ତାପରେ ଭଣ୍ଡାକୁ ପକାଇ ନେବା ଓ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ 5 ମିନିଟ୍ କଷି ନେବା। କଷିଗଲା ପରେ ସେଥିରେ ପାଣି ପକାଇ ଫୁଟାଇ ନେବା। ପାଣି ଫୁଟିଗଲା ପରେ ବାଇଗଣକୁ ପକାଇ ସିମ୍ ଆଞ୍ଚରେ 5ରୁ 7 ମିନିଟ୍ ଛାଡ଼ିଦେବା। ତାପରେ ଏବେ ଆମର ରେଡ଼ି ହେଇଗଲା ଭଣ୍ଡା ତରକାରୀ। ଏହାକୁ ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ।
ଆପଣଙ୍କୁ ଯଦି ଆମର ଶ୍ରୀସ୍ କିଚେନ୍ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍।